ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଅର୍ପଣ କରୁଛି। ତାଙ୍କର ସଫଳ ଗୋଟି ଚାଳନା ଆମକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ପରିଷଦ ନିର୍ବାଚନରେ ସଫଳତାର ସ୍ୱାଦ ଦେଇଛି ଏବଂ ଅନ୍ୟତମ ମହାରଥୀ ମାନ୍ୟବର ରାଜ୍ୟସଭା ସାଂସଦ କିଛି ଟାଣ ଖରାକୁ ନ ମାନି ଆମ ସହିତ ଘରକୁ ଘର ବୁଲି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ, ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଜିତେଇବା ପାଇଁ ଯେଉଁ ଉଦ୍ୟମ କରିଥିଲେ ଏବଂ ଗତ ନିର୍ବାଚନରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟେ ନିର୍ଦ୍ଦିଷ୍ଟ, କହିବି ନାହିଁ, ଠିକ ହେବ ନାହିଁ, ଭୋଟ ଗୁଡ଼ିକ ଯାଇଥିଲା କଂଗ୍ରେସକୁ, ତାଙ୍କରି ପ୍ରଚେଷ୍ଟାରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଆମେ ପାଇଲୁ। ସେଥିପାଇଁ ଆମ ସମସ୍ତଙ୍କର ପ୍ରିୟ ଅଭିଜ୍ଞ ବରିଷ୍ଠ ବିଜୁ ଜନତା ଦଳ ନେତା ମାନ୍ୟବର ସାଂସଦ ରାଜ୍ୟସଭା ମୁଜିବୁଲ୍ଲା ଖାଁ ମୁନା ଭାଇଙ୍କୁ ମଧ୍ୟ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଖୋର୍ଦ୍ଧା ଜିଲ୍ଲାର ମାର୍ଗଦର୍ଶକ, ଖୋର୍ଦ୍ଧାର ବରିଷ୍ଠ ବିଧାୟକ, ସମ୍ମାନୀୟ ବିଧାୟକ ବଡ଼ ଭାଇ ଜ୍ୟୋତିରିନ୍ଦ୍ରନାଥ ମିଶ୍ର ମହୋଦୟ। ଜଟଣୀରେ ତାଙ୍କର ବହୁତ ସହଯୋଗ ରହିଛି ପଞ୍ଚାୟତ ନିର୍ବାଚନ ଆମ ପାଇଁ, ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଆମ ପାଇଁ। ତାଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଅର୍ପଣ କରୁଛି। ମୋର ବନ୍ଧୁ, ସାନ ଭାଇ, ଦୁଃଖ ସୁଖର ସାଥୀ ଏବଂ ଆଜି ଜଣେ କାଉନସିଲର ଭଉଣୀ ଜଏନ୍ କରୁଛନ୍ତି, ଯିଏ ହେଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର 12 ନମ୍ବର ୱାର୍ଡର ଶ୍ରୀମତୀ ନଳିନୀ ସ୍ୱାଇଁ। ଏଇ ତାଙ୍କ ଡିମାଣ୍ଡ ଥିଲା, ଆମ ବିଧାୟକ ଆସି ପହଞ୍ଚିବେ ଯେମିତି ହେଲେ ଆପଣଙ୍କ ଏ ମିଶ୍ରଣ ପର୍ବରେ। ସେ ଆସି ପହଞ୍ଚିଛନ୍ତି। ଜଗତସିଂହପୁର ବରିଷ୍ଠ ବିଧାୟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ, ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ସହିତ ଅଛନ୍ତି ଖୋର୍ଦ୍ଧା ଏବଂ ଜଟଣୀ ଦୁଇ ନିର୍ବାଚନ ମଣ୍ଡଳୀର କୋ ଅବଜର୍ଭର ଆଡଭୋକେଟ କୈଳାସ ଚନ୍ଦ୍ର ପାତ୍ର, ଯାହାଙ୍କର ସଫଳ ନିର୍ବାଚନୀ ପରିଚାଳନା ବିଜୁ ଜନତା ଦଳକୁ ଦୁଇ ନିର୍ବାଚନ ମଣ୍ଡଳୀରେ ସଫଳତାର ସ୍ୱାଦ ଚଖେଇଛି। ସାନ ଭାଇ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାତ୍ରଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମଞ୍ଚରେ ଦୀର୍ଘ 45 ବର୍ଷ ପରେ ଅନ୍ଧାରୀ ଶାସନର ବିଲୋପ ସାଧନ ହୋଇ ଯେଉଁ ଉଦିତ ସୂର୍ଯ୍ୟ ଆଲୋକ ଆଜି ଜଟଣୀ ପୌରାଞ୍ଚଳରେ ପହଞ୍ଚିଛି, ବିଜୁ ଜନତା ଦଳର ପ୍ରଥମ ଚେୟାରମ୍ୟାନ ବନ୍ଧୁ ଅନନ୍ତ ବେହେରା ମହୋଦୟଙ୍କୁ ମଧ୍ୟ ଶୁଭେଚ୍ଛା ଅର୍ପଣ କରୁଛି।